ଅଜାଣତରେ ନିଜର ଭାବି ଜାଳିଦେଲେ ଅନ୍ୟର ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ତିଳକଣା ପଞ୍ଚାୟତ କୁଆଁଶାଳ ଗାଁରେ। ଏହି ଗାଁର ବିଳାସ ଭୂୟାଁ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁମ୍ବାଇର ଏକ ଘରୋଇ ମୋଟର ସୋରୁମରେ କର୍ମଚାରୀ ଭାବେ କାମ କରୁଥିଲେ। ଗତ 8 ତାରିଖ ଦିନ ତାଙ୍କର ହଠାତ୍ ଦେହ ଅସୁସ୍ଥ ହେବାରୁ ସେ ମୃତ୍ୟୁବରଣ କଲେ। ଏହାପରେ ତାଙ୍କ ମୃତଦେହ ଏକ ଘରୋଇ କୋରିଅର କମ୍ପାନୀ ମାଧ୍ୟମରେ ତାଙ୍କ ଘରକୁ ପଠାଗଲା। ସେଠାରେ ପରିବାର ଓ ସାଇ ପଡ଼ିଶା ଲୋକେ ଗତକାଲି ସନ୍ଧ୍ୟାରେ ତାଙ୍କୁ ଦାହ କଲେ। ହେଲେ ତାପରେ ନେମାଳ ପୋଲିସ ମାଧ୍ୟମରେ ଜଣାପଡ଼ିଲା ଯେ ଶବ ତାଙ୍କର ନୁହେଁ, ବରଂ ଏହା ରାଜସ୍ଥାନ ଅଞ୍ଚଳର ଆଉ ଜଣେ ମୃତକଙ୍କର ବୋଲି। ଏବେ ରାଜସ୍ଥାନରୁ ଦାହ ହୋଇଯାଇଥିବା ଶବର ସମ୍ପର୍କୀୟମାନେ ତାଙ୍କ ଆତ୍ମୀୟଙ୍କର ଚିତାଭସ୍ମ ନେବାକୁ ଆସୁଛନ୍ତି। ତା ସହ ବିଳାସ ଭୂୟାଁଙ୍କ ଶବ ମଧ୍ୟ ଓଡ଼ିଶା ଆସୁଛି।
ଚେହେରା ଏକା ଭଳିଆ ଦେଖାହେଉଛି। ତେଣୁ ଯେଉଁ ଚେହେରାଟି ଅଲଗା ପ୍ରକାର ଦେଖାହେଉଛି, ଆଉ ଭାବିଲେ ଯେ ଯେଉଁ ଏତେ ଦିନ ହେଲା, ଆମେ ତ ବର୍ଷେ ହେଲା ତାକୁ ଦେଖିନି, ଏ ବାହାରେ ଥିଲା, ତାପରେ ତା ଦେହରେ ହାର୍ଟ ଚୋକରେ ମରିଛି। ତେଣୁକରି ବୋଧେ 3 ଦିନର ଶବ ହେଲା ହିଁ, ବୋଧେ ଟିକେ ବଡ଼ିଟା ଚେଞ୍ଜ ହେଇଯାଇଛି, ଏମିତି ଏଟା କେତେଟା ମାର୍କ କରି ହେଲାନି ଆଉ କ'ଣ। ତାପରେ ବନ୍ଧା ବନ୍ଧି ହେଇଛି ସେ, ଆଉ କେମିତି ତାକୁ ଜାଣିବୁ ଆମେ ଯେ ସେଇ ପିଲା ବୋଲିକିରି ନୁହଁ ବୋଲିକିରି? ସେ ତ ଜାଣି ହେଲାନି। ହଠାତ୍ କିନି 3 ଦିନର ବଡ଼ି, ପିଲା ଛୁଆ 3 ଦିନ ହେଲାଣି ଉପାସ ଭୋକରେ ପଡ଼ିଛନ୍ତି, ତ ହଠାତ୍ କିନି ଆସିଲା, ମୁଣ୍ଡ ତ ବନ୍ଧା ହେଇଛି, କେନେ ତ ଘରେ ପିଲା ଛୁଆ କାନ୍ଦୁଛନ୍ତି, କେମିତି ଚଟକିନି ପୋଡ଼ିଦେବା, ଖାଇଦେଲେ ମାନେ ପିଲା ଛୁଆ ଖାଇବେ। ଉପାସ 3 ଦିନ ତା ଆଗରୁ ଉପାସରେ ପଡ଼ି ରହିଛନ୍ତି ଗାଁ ପଡ଼ିଶା ଛୁଆ ପିଲା। ତେଣୁ ହଠାତ୍ କିନି ତାକୁ ବାନ୍ଧି ବେଶୀ ସମୟ ରହିଲାଠୁ ବି କାନ୍ଦ ବୋବାଳି ବେଶୀ ହେଉଛନ୍ତି। ତେଣୁ ଆମେ ଚଟକିନି ପୋଡ଼ିଦେବା, ମୁହଁ ବନ୍ଧା ହେଇଛି, ପେଟ ତ ବନ୍ଧା ହେଇଛି। ତାପରେ 3 ଦିନ ଆଗରୁ ଯେତେବେଳେ ସେ ସେଠି ପଡ଼ି ରହିଛି, ଆମେ ଭାବିଲେ ତା ବଡ଼ି ଚେଞ୍ଜ ହେଇଯାଇଛି, ହାର୍ଟ ଚୋକରେ ମରିଛି, ତେଣୁ ଏତେଟା ମାର୍କ କରି ହେଲାନି। ତେଣୁ ପ୍ରାୟ ହାଇଟ୍ ଉଞ୍ଚ, ବୟସ ସେମ୍ ସେମ୍ ହେବ। ତେଣୁ ଯେଉଁ ରୂପ ଟିକେ ତାର ଚେଞ୍ଜ ଦେଖାହେଉଛି ରୂପଟା, ତେଣୁ ଭାବିଲେ ଯେଉଁ ହାର୍ଟ ଚୋକରେ ମରିଯାଇଛି, ତେଣୁ ସେଥିପାଇଁ ତା କଲର୍ଟା ଟିକେ ବୋଧେ ଏମିତି ଦେଖାହେଉଛି। ଏଇ ମୋ ମନରେ ଭାବନାରେ ପୋଡ଼ା ହେଇଗଲା। କିନ୍ତୁ କେହି ବି ସେମିତି ମୁଣ୍ଡକୁ ଆଣିଲେନି ଯେ ପ୍ରକୃତରେ ଇଏ ସେ ଲୋକ ନୁହଁ ବୋଲି। ଗୋଟେ ତ ତା ସାଙ୍ଗରେ ତ ଲୋକ ଆଇଛନ୍ତି, ସେଇ ବଡ଼ି ଦେହରେ ସେଇ ଲୋକର ଇଏ ଦିଆହେଇଛି, କିନ୍ତୁ କୌଣସି ସନ୍ଦେହ ବି ନଥିଲା ଯେ ଇଏ ନୁହଁ ବୋଲିକିରି। ପ୍ରାୟ ସେମ୍ ସେମ୍ ଭଳିଆ ଦେଖାଯାଉଥାଏ ସେ ଜିନିଷଟା। ତେଣୁ ସମସ୍ତେ ଭାବିଲେ ସେଇଆ, ତେଣୁ ଚଟକିନି ଆଣିକି ପୋଡ଼ା ହେଲା। ସେ ତ ଏକା ଦିନ ଭଳିଆ ଜିନିଷ। ତେଣୁ ମନରେ ଗୋଟେ ଡାଉଟ୍ ଥିଲେ ମଣିଷ କିଏ ଆଉ ଟିକେ ନିରୀକ୍ଷିକି ଦେଖିଥାନ୍ତେ କି ଗୋଟା ଆଉ ତଦନ୍ତ କରିଥାନ୍ତେ ଟିକେ କ'ଣ ଏଇଟା ଜିନିଷ। ତ ମନରେ ତ କିଛି ସନ୍ଦେହ ନାହିଁ, ଆଣିଲେ ପୋଡ଼ା ପୋଡ଼ି କେମିତି ହେବ, କେମିତି ସଂସ୍କାର କରିବା, କରିଦେଲେ ପିଲା ଛୁଆ 2-4 ଦିନ ହେଲାଣି ଉପାସ ଭୋକରେ ପଡ଼ିଛନ୍ତି 3 ଦିନ ଆଗରୁ, ତ ଶୁଣିଲେ ଯେଉଁ ଠାରୁ, ତେଣୁ ଆଉ ଖାଇବା ପିଇବା ନାହିଁ, ଘରେ କାନ୍ଦ ବୋବାଳି। କିନ୍ତୁ ଗୋଟେ ସଂସ୍କାର ଆସିଲେ ଗୋଟା ପିଲା
ଲୋକ ପୋଡ଼ା ହେଇଛନ୍ତି, ତାଙ୍କର କିଛି ଆସିଥିଲେ କି କିଛି ଲୋକ?
ସେମାନେ ଆସିଥିଲେ, ସେମାନେ ମଧ୍ୟ ବହୁତ ଖୁସି ଯେ ଆସିଥିଲେ। କାଲି 4ଟା ବେଳେ ଆସିକି ପହଞ୍ଚିଲେ, କହିଲେ ଆମର ଓଡ଼ିଶା ଦେଶରେ ପୋଡ଼ା ହେଇଛି ଆମ ପିଲା, ଆମର ବହୁତ ଖୁସି, ଆଉ ଆମକୁ ଟିକେ ଖାଲି ଅସ୍ଥି ଦେବ, ଆମର ଜଗନ୍ନାଥ ଦେଶରେ ପୋଡ଼ା ହେଇଯାଇଛି ଆମ ପିଲା, ଆମର ବହୁତ ଖୁସି ତା ଦେହରେ। ଆଉ ସେମାନଙ୍କର ବହୁତ ଖୁସି ନା, ଆମର କିନ୍ତୁ ମନର ଦୁଃଖ ଆସିଲା ଯେ ଆମ ପିଲାଟା ଆସିପାରୁନି କି ପୋଡ଼ା ହେଇପାରୁନି, ବହୁତ ଦୁଃଖ ବି ଆମକୁ ସତ ଲାଗିଲା।
ଏପର୍ଯ୍ୟନ୍ତ ବଡି ଆସିନି?
ନା, ଏପର୍ଯ୍ୟନ୍ତ ହେଲେ ଆସିନି। ତେଣୁ ସମସ୍ତେ ବି ଅପେକ୍ଷା କରିଛୁ ସେଇ ପିଲା ଆସିବା ପର୍ଯ୍ୟନ୍ତ। ମନରେ ସମସ୍ତଙ୍କର ଗୋଟା ଦୁଃଖ ଆସିଲା, ଏମିତି କେବେ ଗୋଟା ହେଇନଥିଲା, କେମିତି ହେଲା? ଯେଉଁ ପିଲା ପାଇଁ ଶହ ଶହ ଲୋକ ଆସିବା ପାଇଁ ଅପେକ୍ଷା କରି ବସିଛନ୍ତି, ସଂସ୍କାର ହେଲା ବୋଧେ 500 ଲୋକ ଘେରିଛନ୍ତି ସେଠି, ପିଲା ଛୁଆ ଗାଁ ପଡ଼ିଶା ଟୋଟାଲ, ଏତେ ବଢ଼ିଆ ପିଲାଟା ସେ ପୁଣି ଥିଲା। ତେଣୁ ସେ ତା ପାଇଁ ବୋଧେ ଶବ ପୋଡ଼ା ହେଲା ବେଳେ ଏତେ ଲୋକ ନଈରେ ହେବା ମାନେ କେବେ କେହି ଦେଖିନାହାନ୍ତି ଆମ ଶ୍ମଶାନରେ ହେବା।
କାହାର ଅପାରଗତା ପାଇଁ ଏମିତି ହେଇ ସବୁ?
ଇଏ ଗୋଟାକ ସରକାରଙ୍କ ଅପାରଗତା। ଯେଉଁ ଲୋକ ବଡ଼ିଟାକୁ ତା ବଡ଼ି ଦେହରେ ଆ ଷ୍ଟାମ୍ପ, ତା ବଡ଼ି ଦେହରେ ତା ଷ୍ଟାମ୍ପ ଦେଇଦେଲା, ତାଙ୍କର ଅପରାଧ। ତେଣୁ ଆମେ ତ ଦେଖୁଛୁ ଯେ ତାଙ୍କର ଯେଉଁ ପେଟିରେ ଆସିଲା, ସେ ପେଟିରେ ଏ ପିଲାର ନାଁ ବସିଛି, ଚିହ୍ନ ଦିଆହେଇଛି। ତେଣୁ ଆମେ ସେଠି ବାଧ୍ୟ ହେଲୁ ଯେ ଏଇ ପିଲା ହେଇଥିବ, ଆଉ କ'ଣ ଆଉ ମନରେ କାହିଁ କିଛି ଆସିବ କାହିଁ, ସେ ତ ବୟସ ଏକା, ଚେହେରା।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।